ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆ ଥିବେ ଆଉ ପ୍ରିପାରେସନ୍ ବି ବଢ଼ିଆ ଚଲେଇଥିବେ। ଆଜି ଆମେ ସବଜେକ୍ଟିଭ ପ୍ରିପୋଜିସନ୍ କ୍ଲାସ୍ କରିବା, ଯେଉଁଥିରେ କି ଡେଫିନାଇଟଲି ସିଓର ଗୋଟେ ମାର୍କ ଆପଣ ପାଇବେ। ତା ସହିତ ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଭଲ ଭଲ କଣ୍ଟେଣ୍ଟ ବି ଆପଣଙ୍କ ପାଇଁ ଆଣିଦେବି। ସବଜେକ୍ଟିଭ ପଢ଼େଇଲେ ଏକ୍ସପ୍ଲାନେସନ୍ ବି ବହୁତ ବଡ଼ ହେଇଯିବ, ସେପାଇଁ ମୁଁ ଏତେ ବଡ଼ ସବଜେକ୍ଟିଭ କ୍ଲାସ୍ ନେଉନାହିଁ। ଛୋଟ ଛୋଟ କ୍ଲାସ୍ କରିକି ଆପଣଙ୍କୁ ଦେଉଛି। ସେଥିରେ ବି ଆପଣ ଗୋଟେ ମାର୍କ କମ୍ପଲସରି ପାଇବେ। ଠିକ୍ ଅଛି, ଆମେ ପ୍ରିପୋଜିସନ୍ ଏବେ ପ୍ରାକ୍ଟିସ୍ ଦେଖିବା। ଆଗେ ସବଜେକ୍ଟିଭ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ପ୍ରିପୋଜିସନ୍ ଆମେ କାହାକୁ କହନ୍ତି, ଡେଫିନେସନ୍ ଦେଖ। Prepositions are a small set of English words are expression that show the relationship between noun, pronoun and other words in the sentence. ଆମେ କ'ଣ ଜାଣିଲେ? ଗୋଟେ small set of English word. କ'ଣ ହେଲା? ଇଂଲିଶ ୱାର୍ଡ଼ସ୍ ହେଉଛି ଯେ ପ୍ରିପୋଜିସନ୍। ସେ କ'ଣ ଏକ୍ସପ୍ରେସନ୍ କରନ୍ତି? ରିଲେସନସିପ୍ ବିଟୱିନ୍ ନାଉନ୍, ପ୍ରୋନାଉନ୍ ଆଉ ଅଦର ୱାର୍ଡ଼ସରେ ବି ତାଙ୍କର କ'ଣ କ'ଣ ସବୁ ରିଲେସନ୍ ଅଛି, ତାକୁ ଶୋ କରେ କି ଆମର ପ୍ରିପୋଜିସନ୍। ତ ଏବେ ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ଜଣାପଡ଼ିବ। ଦେଖ, "The book is on the table." ଅନ୍ଟା ଆମର କ'ଣ ହେଲା? ଗୋଟେ preposition. "The book is on the table is mine." ଯେଉଁ ବୁକ୍ଟା ଟେବୁଲ୍ ଉପରେ ଅଛି, ସେଇଟା ମୋର। ଏଇଠି ଖାଲି କହିଲା ବୁକ୍ଟା ମୋର। ତ ଏଇଠି କ'ଣ କହିଲା? ଯେଉଁ ଟେବୁଲଟା ଖାଲି କହିଲା କି ଗୋଟେ ବହି on the table, book table ଉପରେ ବହିଟି ଅଛି। ସେକେଣ୍ଡ ସେଣ୍ଟେନ୍ସରେ କ'ଣ କହିଲା? ଯେଉଁ ବହିଟି ଟେବୁଲ୍ ଉପରେ ଅଛି, ସେଇଟା ମୋର। ବୁଝିପାରୁଛନ୍ତି? ଏଇ ଯେଉଁ ଅନ୍ ବୋଲିକି ଦେଲା, ଇଏ ହେଉଛି ଗୋଟେ କ'ଣ ଆମର ପ୍ରିପୋଜିସନ୍। ଏବେ ଆମେ କ'ଣ କରିବା? ସିଙ୍ଗିଲ୍ ୱାର୍ଡ଼ସ୍ ପ୍ରିପୋଜିସନ୍ ଦେଖିବା। ସିଙ୍ଗିଲ୍ ୱାର୍ଡ଼ ତ ଏଠି କ'ଣ ଲେଖା ହେଇଛି ଦେଖ, ଏବାଉଟ୍। ମୁଖ୍ୟ କଥା ହେଲା କି ଆପଣ ଏ ୱାର୍ଡ଼ ଗୁଡ଼ାକ ଭିତରେ ପରିଚୟ ରଖିଥିବେ, ଏଇ ୱାର୍ଡ଼ ଗୁଡ଼ାକ ମନେ ରଖିଥିବେ। ଏଗୁଡ଼ାକ ହେଉଛି କ'ଣ ଆମର ଗୋଟେ ଗୋଟେ ପ୍ରିପୋଜିସନ୍। କ'ଣ ଲେଖା ହେଇଛି? About, across, after, against, along, unity, up, down, with, of, down in, below, behind, before, at, among, besides, between, beyond, for, except, during, from, of, with, within, since, of, near, like, into, on, over, past, round, under, without, towards, to, till, through. ଯେତେ ୱାର୍ଡ଼ କହିଲି, ଏ ୱାର୍ଡ଼ ଗୁଡ଼ାକ ସବୁ ଗୋଟେ ଗୋଟେ ପ୍ରିପୋଜିସନ୍, ସିଙ୍ଗିଲ୍ ୱାର୍ଡ଼ ପ୍ରିପୋଜିସନ୍। ମୁଁ ଏ ୱାର୍ଡ଼ ଗୁଡ଼ାକୁ ମନେ ରଖିବା ପାଇଁ କାହିଁକି କହିଲି କି ଏ ୱାର୍ଡ଼ ଗୁଡ଼ିଏ ପକାଇ ଦେଇଥିବ, ତା ତଳେ ଅଣ୍ଡରଲାଇନ୍ କହିଥିବ ଆ ଭିତରେ କେଉଁଠି ପ୍ରିପୋଜିସନ୍ ଅଛି ଚିହ୍ନାଅ। ଦେଖ, ଫ୍ରମ୍ ପକାଇଥିବ, ଅଫ୍ ପକାଇଥିବ, OFF, off ପକାଇଥିବ। ତ ଆମେ ଜାଣିପାରିବା ଯେ ଓଭର, ପାଷ୍ଟ ଏସବୁ ଜାଣିପାରିବା। କିଛି ଗୋଟେ କିଛି ୱାର୍ଡ଼ ଅଛି ଯେଉଁଟାକୁ ଆମେ ଜାଣିପାରିବାନି ପ୍ରିପୋଜିସନ୍ ବୋଲି। ବଟ୍ ଯଦି ଏ ୱାର୍ଡ଼ ଗୁଡ଼ାକ ମନେ ରଖିଥିବ, ତାହେଲେ ଆମେ ଏ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବା ଇଜିରେ। ଇଏ ସିଙ୍ଗିଲ୍ ୱାର୍ଡ଼ ପ୍ରିପୋଜିସନ୍ ଡିସ୍କସ୍ କଲେ। ତାପରେ ଆମେ ନେକ୍ସଟ ଦେଖିବା କି ମଲ୍ଟି ୱାର୍ଡ଼ସ୍ ପ୍ରିପୋଜିସନ୍। କ'ଣ ଲେଖା ହେଇଛି? ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ସ। ଦେଖ, ଏଠି କ'ଣ ଲେଖା ହେଇଛି? According to, due to, along with, except for, in front of, in spite of, by means of, for the sake of, with a view to, but for, because, but for, because of, as to, as for, apart from, in addition to, inside, instead of, out of, opposite of, owing to, over and above, in comparison with, in relation to, prior to, together with. ଏ ଯେତିକି ଆମେ ସବୁ ପଢ଼ିଲେ, ଇଏ ହେଉଛି ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। ଏ ୱାର୍ଡ଼ ଗୁଡ଼ାକ ଟିକେ ଟିକେ ମନେ ରଖିଥିବେ। ତାପରେ ଦେଖ, preposition with ING. ING ଲାଗିକି ବି ଆମର କେତେ ଗୁଡ଼ାଏ ପ୍ରିପୋଜିସନ୍ ହୁଏ, ଯେମିତି expecting, bearing, following, including, considering, regarding, pending and coming. ଏଇ ଯେଉଁଗୁଡ଼ାକ ଆମେ ପଢ଼ିଲେ, ସେଗୁଡ଼ାକ ହେଉଛି ପ୍ରିପୋଜିସନ୍ ୱିଥ୍ ING। ତ ଆମେ ଏବେ କ'ଣ କରିବା? ୟୁଜ୍ ଅଫ୍ ପ୍ରିପୋଜିସନ୍ ଦେଖିବା। ପ୍ରିପୋଜିସନ୍ର ୟୁଜ୍ କେମିତି କରାଯାଏ। ପ୍ରିପୋଜିସନ୍ ଅଫ୍ ୟୁଜ୍ର ଯେତେବେଳେ ଆମର କନସେପ୍ଟ କ୍ଲିୟର ହେଇଯିବ, କୌଣସି ପ୍ରିପୋଜିସନ୍ରୁ ମାର୍କ ଆମ କୌଣସି ଆଙ୍ଗେଲରୁ ପ୍ରିପୋଜିସନ୍ରୁ ମାର୍କ ଆମର ଯିବ ନାହିଁ। ତେଣୁକରି ଏଇଟା କନସେପ୍ଟ କ୍ଲିୟର କରିବା। ଯେମିତି ଇଜି ଦେଖୁଛନ୍ତି, ସେତିକି ଇଜି ନୁହଁ। Preposition can be grouped according to their function. Their ଫଙ୍କସନ୍କୁ ନେଇକି, ତାଙ୍କର ଫଙ୍କସନ୍କୁ ନେଇକି ପ୍ରିପୋଜିସନ୍କୁ ଗ୍ରୁପରେ ଡିଭାଇଡ଼ କରାଯାଇଛି। ଦେ କ୍ୟାନ୍, ଦେଖ, position or place, positions of place. ଗୋଟେ ପ୍ଲେସ୍ର ଯଦି ପୋଜିସନ୍ ଦେଖେଇବ, ଆମେ କ'ଣ କ'ଣ ୱାର୍ଡ଼ ୟୁଜ୍ କରିବା? ଦେଖ, by, beside, over, above. Position ଦେଖାଉଥିବ ଯଦି, by, besides, over, above, under, below, beneath, through, across, along, behind, before, between, opposites of, towards, for, at, in, on and at.
ଏସବୁ କ'ଣ ଦେଖେଇବ? ଯଦି ପୋଜିସନ୍ ଦେଖୁଥିବ, କୌଣସି ଗୋଟେ ଜାଗାରେ ଯଦି ପୋଜିସନ୍ ଦେଖାହେଉଥିବ, ତାହେଲେ ଆମେ ଏସବୁ ପ୍ରିପୋଜିସନ୍କୁ ୟୁଜ୍ କରିବା। ଯଦି ପ୍ରିପୋଜିସନ୍ ଅଫ୍ ଟାଇମ୍ ଦେଖେଇବ, ୟା ପରେ ବି ମୁଁ ଏକ୍ଜାମ୍ପଲ୍ ଦେବି, କେଉଁଟା କେଉଁ ପୋଜିସନ୍ରେ କେଉଁଠି ଅପ୍ କେଉଁଠି ଲାଗିବ, ଅଣ୍ଡର କେଉଁଠି ଲାଗିବ, ଏବଭ୍ କେଉଁଠି ଲାଗିବ, ଏହାର ଏକ୍ଜାମ୍ପଲ୍ ବି ଦେବି। ପ୍ରିପୋଜିସନ୍ ଅଫ୍ ଟାଇମ୍, ପ୍ରିପୋଜିସନ୍ ଟାଇମ୍ରେ କ'ଣ ଲାଗେ? At, in, on, by, for, since, from, to, till, until, between, during and etcetera. ଏସବୁ କ'ଣ ହୁଏ ଆମର ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଲାଗେ। ତାପରେ ଦେଖ, ଅଦର ପ୍ରିପୋଜିସନ୍ ଦେଖ, like means of travel, means of communication, instrument, agency, modes of payment. ଏଠି କ'ଣ ଲାଗିବ? ଅଦର ପ୍ରିପୋଜିସନ୍ ଲାଗିବ। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଏବେ ଆମେ ଦେଖିବା। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଯେଉଁଟାକୁ ଆମେ ଫାଷ୍ଟ ପଢ଼ିଲେ, ତାର କିଛି ଏକ୍ଜାମ୍ପଲ୍ ଦେଖିବା। କ'ଣ ଲେଖା ହେଇଛି? ଆଟ୍ କେଉଁଠି ୟୁଜ୍ କରାଯାଏ? At is used to show exact point, house, situation, village, etcetera. At ଆମେ କ'ଣ କରନ୍ତି? ଏକ୍ଜାକ୍ଟ ପଏଣ୍ଟକୁ, ଏକ୍ଜାକ୍ଟ ପଏଣ୍ଟର ପୋଜିସନ୍କୁ ବତେଇବା ପାଇଁ ଆମେ ଆଟ୍ ବ୍ୟବହାର କରାଯାଏ। କ'ଣ ଦେଖିବା ଆଟ୍ କେମିତି? କ୍ୱେଶ୍ଚନ୍ ଏବେ ନେବା, ଫାଷ୍ଟ ଏକ୍ଜାମ୍ପଲ୍ ନେବା। ଦେଖ, she is standing at the corner of the street. ରାସ୍ତାର ଗୋଟେ ସାଇଡ଼୍ରେ ଆଟ୍ ଲେଖା ହେଇଛି। ଦେଖ, ରାସ୍ତାର ଗୋଟେ ସାଇଡ଼୍ରେ ସେ କ'ଣ ହେଇଛି? ସି is standing, ଠିଆ ହୋଇଅଛି। ତ ଏଠି ଆଟ୍ ଲାଗିଲା ଆମର। ଦେଖ, at the of the street ନ କରିକି ଆଟ୍ the door ବି କରିପାରିବ, ଆଟ୍ the bus stop କରିପାରିବ, ଏଟସେଟ୍ରା। ଆଉ ବି ଆ ଭିତରେ ଲଗେଇ ପାରିବ। ଦେଖ, ଆଟ୍ର ୟୁଜ୍ଟା ଦେଖାଗଲା କେମିତି, ପ୍ଲେସ୍ ଏକ୍ଜାକ୍ଟ ପଏଣ୍ଟ ଦେଖାଗଲା। ଦେଖ, he lives at 95 Bapuji Nagar, Bapuji Nagar at 95। ଦେଖ, ସେ କେଉଁଠି ରହୁଛି? ଆଟ୍ ଗୋଟେ ଛୋଟ ଜାଗାରେ ଏଠି ଲାଗିଛି। ଦେଖ, he lives at 95 Bapuji Nagar, he lives at Hanuman temple. ଏ ଛୋଟ ଛୋଟ ଜାଗାରେ ବି ଆଟ୍ ଲାଗିପାରିବ। ଏକ୍ଜାମ୍ପଲ୍ ନମ୍ବର 3 ଦେଖ, she works at the public library, at the city general hospital, at the Bhubaneswar town hall. ବୁଝିପାରିଲେ କି? ଯେକୌଣସି ଗୋଟେ ଜାଗାରେ ବି ସେ କରୁଥିଲେ କାମ, ସେଠି ଆମେ ଆଟ୍ ଲଗେଇ ପାରିବା, ପର୍ଟିକୁଲାର ପଏଣ୍ଟ। ଏବେ ଫୋର୍ଥ ଏକ୍ଜାମ୍ପଲ୍ ଦେଖିବା। The train arrived at Cuttack. କଟକରେ ସେ ଟ୍ରେନ୍ ପହଞ୍ଚିଲା, means Cuttack railway station. Cuttack means କ'ଣ? Cuttack railway station. The train arrived at Cuttack railway station. The bus arrived at Bhadrak bus stand. The aeroplane arrived at Bhubaneswar airport. Different different ଗୋଟେ ଏକ୍ଜାମ୍ପଲ୍ ଦେଇଛି, ୟାକୁ ବେସ୍ କରିକି ଆପଣ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ବି କ୍ରିଏଟ୍ କରିପାରିବେ। ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା। They meet at the club, at the station, at the party, at the house, at the road, ନାଇଁ ତ ଆଟ୍ the market, କେଉଁଟା ବି କରିପାରିବେ। They meet at the particular place ଲେଖା ହେଇଛି, କ୍ଲବ୍, ଷ୍ଟେସନ୍, ପାର୍ଟି। ଆଉ ଗୋଟେ ଦେଖିବା। He is at school, at work, at doctors, at the doctors, at home. ସେ କେଉଁଠି ଅଛି? At school, otherwise at home, at work, ନାଇଁ ତ at market, at the doctors, at school. ସେ କେଉଁଠି ହେବ ଆମର? ଏଇଟା ପୁରା ପର୍ଟିକୁଲାର ପ୍ଲେସ୍ ଦେଇଦେଉଛି ଆର କ୍ଲିଅର କନଫରେନ୍ସ ଆସିଯାଉଛି ଯେ ସେ କେଉଁଠି ଅଛି, ତେଣୁକରି ସେଠି ଆଟ୍ ଲାଗିଲା। ତ ଆଉ ଗୋଟେ ଦେଖିବା। He is sitting at a desk, at the table, at the table. Next, ଏସବୁ କ'ଣ ହେବ? ଆଟ୍ ହେବ। ଦେଖ, ଇନ୍ ଅନ୍ the table ହେବନି, ଆଟ୍ the table ହେବ, ମନେ ରଖିଥାଅ। Candidate have to write their names at the top of the bottom, top of the page. ଏବେ ଦେଖିଲେ ଆଟ୍ କେମିତି ଲାଗିଲା? ଦେଖ, ଆଟ୍ର କେତେ ଗୁଡ଼ାଏ ମୁଁ ଏକ୍ଜାମ୍ପଲ୍ ଦେଲି କେମିତି ଆଟ୍ ବ୍ୟବହାର କରାଯାଏ। ୟାପରେ ଯଦି ଆପଣ ଚାହିଁବେ, ଅନେକ ଗୁଡ଼ିଏ MCQ ବି ମୁଁ ଆଣିବି ୟୁଜ୍ ଅଫ୍ ପ୍ରିପୋଜିସନ୍ ଦେଇକି। ଏବେ ଆମେ କ'ଣ କରିବା? In has the idea to being within a larger area. Larger ଏରିଆରେ ଗୋଟେ ଆଇଡ଼ିଆ ଦେବା ପାଇଁ ଆମେ କ'ଣ କରନ୍ତି? ଇନ୍କୁ ବ୍ୟବହାର କରନ୍ତି। ଏବେ ଇନ୍ର ବ୍ୟବହାର ଦେଖିବା ଟିକେ। ଇନ୍ କେଉଁଠି ବ୍ୟବହାର କରାଯାଏ? In has the idea to being within a larger area. Larger ଏରିଆରେ ଆମେ କ'ଣ କରନ୍ତି? ଇନ୍ ୟୁଜ୍ କରାଯାଏ। ଦେଖ, residence, when no specify one is mentioned, in is used to place of work. Every they have are buildings. ଦେଖ, ଏଇଟା ଆମେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଏକ୍ଜାମ୍ପଲ୍ରେ କ'ଣ ଲେଖା ହେଇଛି ଦେଖ। He likes to spend the holiday in the country, in the village, in the Ooty. He lives in London.
In China. My brothers works in bank, in an office, in a factory, in a shop. Work place में କେମିତି ଇନ୍ ଲାଗିଲା, ଲିଭିଂ ପ୍ଲେସ୍ में ଇନ୍ ଲାଗିଲା, ପ୍ଲେସ୍ ସ୍ପେଣ୍ଡିଂ ଟାଇମ୍ में ବି ଇନ୍ ଲାଗିଲା। ଏବେ ଆପଣ ଇନ୍ ର ଏକ୍ଜାମ୍ପଲ୍ ଦେଖୁଛନ୍ତି। ଏବେ କ'ଣ କରିବା? He is sitting in the corner of the room. He lives in Bapuji Nagar. Stand in the queue, in a line. He is playing in the playground. He is working in the field. He put the plates in the cupboard. ଏଇ ଯେଉଁ କେତେ ଗୁଡ଼ାଏ ସେଣ୍ଟେନ୍ସ ଦେଖୁଛ, ମୁଁ ଏ ସେଣ୍ଟେନ୍ସ ପଢ଼େଇବାର ମାନେ ହେଲା କି ଏ ତ ଇନ୍ର ଏକ୍ଜାମ୍ପଲ୍। ଏଇ ସେଣ୍ଟେନ୍ସ ଗୁଡ଼ାକରୁ ଇନ୍ କାଟି ଦେଇକି ପକେଇ ଦେଇଥିବ। ABCDରେ in, on, off. Sitting in the table ଦିଆହେଇଛି ନା ଆଟ୍ the table ଦିଆହେଇଛି? ଆଟ୍ଟା କାଟିଦେଇ ସିଟିଂ ଡ୍ୟାସ୍ ଟେବୁଲ୍। ଆମେ ସବୁ ଅନ୍ the table ଲେଖିକି ଆଣିବା, ନାଇଁ ତ ଅଣ୍ଡର the table ଲେଖିକି ଆସିବା। ସେଠି କ'ଣ ହେଇଥିଲା? ୟୁଜ୍ ଅଫ୍ ଆଟ୍ ହେଇଥିଲା। ତ ଏବେ ଆମେ କ'ଣ କରିବା? ଅନ୍। ଅନ୍ରେ ଦେଖିବ, ଅନ୍ ମାନେ କେଉଁଠି ହେଉଛି ଦେଖ। If the place of work are not buildings, on is used. Place of work is not buildings means we should use the on. ଆଉ ଅନ୍ କ'ଣ କରେ ଦେଖ। I kept the pen on the book. ବୁଝିପାରିଲେ? I kept the pen on the book. ଏଇଟା କ'ଣ ହେଇଛି? ଏଇଟା ବିଲ୍ଡିଂ ହେଇନାହିଁ, ଏଇଟା ତାକୁ ଟଚ୍ କରିକି ରହିଛି। ଯେଉଁଟା ଗୋଟେ ଟଚ୍ କରିକି ରହିବ, ସେଇଟାକୁ ଆମେ କ'ଣ କରିବା? ଅନ୍ କରିବା। ବୁଝିପାରିଲେ? ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ଏଇଟା ହେଉଛି ବିଲ୍ଡିଂ, ଯଦି not buildings ବୋଲି ଲେଖିଛି। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଏବେ ଏକ୍ଜାମ୍ପଲ୍ ଦେଖିବା। He is working on a farm, on a rubber plantation. The meeting was held on the premises, on the campus of the college. ବୁଝିପାରୁଛନ୍ତି କି ଅନ୍ କେମିତି ହେଉଛି? On the premises, on the campus, କ୍ୟାମ୍ପସରେ ହଉ ମିଟିଂ କଣ୍ଡକ୍ଟ କରାଯାଉଛି। On is used express the idea touching, close contact. ଏଇ ଦେଖ, ଏଇଟା ହେଉଛି ଟଚିଂ, କ୍ଲୋଜ୍ କଣ୍ଟାକ୍ଟ। ଏଇଟା କ୍ଲୋଜ୍ ଟଚିଂ ହେଉଛି ନା ନାଇଁ? କ୍ଲୋଜ୍ ଟଚିଂ। ତ ଏଇଟା କ'ଣ ହେବ? ଏଠି ବି ଅନ୍ ହେବ। ତ ଏଠି କ'ଣ ଲେଖା ହେଇଛି ଦେଖ। There is a notice on the notice board. Notice ବୋର୍ଡ଼ରେ ସେଇଟା ଟଚ୍ କରିକି ନୋଟିସ୍ଟା ଥାଏ, ତେଣୁକରି କ'ଣ ହେବ? ଏଇଟା ଅନ୍ ହେବ। ଅନ୍ the wall, ୱାଲ୍କୁ notice board touch କରିକି ଥାଏ, ଟଚିଂ ଲେଖା ହେଇଛି ଦେଖ, ଟଚ୍ କରିକି ଥାଏ, ସେଠି ବି ଅନ୍ ହେବ। ଯେଉଁଟା ଏମିତି ଟଚ୍ କରିକି ଥିବ, ସେଇଟାକୁ ଆମେ କ'ଣ କୁହନ୍ତି? ସେଠି ଆମେ କ'ଣ ୟୁଜ୍ କରିବା? ଅନ୍ ୟୁଜ୍ କରିବା। ଅନ୍ ଆମର କ'ଣ ଗୋଟେ ପ୍ରିପୋଜିସନ୍। ସେଇଟାକୁ ଆମେ କ'ଣ କୁହନ୍ତି? ଟଚିଂ, କ୍ଲୋଜ୍ ଅର୍ କଣ୍ଟାକ୍ଟ। ତାଙ୍କ କଣ୍ଟାକ୍ଟ ପୁରା ଟଚ୍ ହେଇକି ଏମିତି ଥିବ। I kept pen on the book. Next come to the number 2. He is sitting on the grass. Grass ଉପରେ ହିଁ ବସିଛି। ତାପରେ କ'ଣ ଦେଇଛି? On the bench, on the chair, but in the arm chair. ଯେତେବେଳେ ଆମେ ଚେୟାର ଦେଖ, ଏଇଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନଟା ହିଁ ଆସେ। ଏ ଲେଖା ହେଇଥିବ "He is sitting dash the chair." ଆମର ଏରେ ଥିବ ଅନ୍, ବିରେ ଥିବ ଇନ୍, ସିରେ ଥିବ ଆଟ୍, ଆଉ ଗୋଟେ ଫର୍। ତ ଏଇଠି ଆମର କ'ଣ ହେବ? ଅନ୍ the chair ହେବନି, ଇନ୍ the arm chair ହେବ। ଆର୍ମ ଯଦି ଲେଖା ହେଇଥିବ, ଚେୟାର ହେନେ ଅନ୍ the chair ହେବ। ଦେଖ, ଏଠି ଲେଖା ହେଇଛି ଚେୟାର ହେନେ ଅନ୍ the chair ହେବ, ଆର୍ମ ଚେୟାର ହେନେ ଇନ୍ ହେବ। କାହିଁକି ନା ତାର ଦୁଇଟା ହାତ ଅଛି, ଆମେ ତା ଭିତରେ ବସନ୍ତି, ଥୋଡ଼ି ଆମେ ହାତ ଉପରେ ବସନ୍ତି। ତ ଚେୟାର ଭିତରେ ବସନ୍ତି, ସେଇଠି ଇନ୍ ହେବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇଟା ମେ ବି ବହୁତ ମିଷ୍ଟେକ୍ କରିକି ଆସନ୍ତି ଆଉ କାଉଣ୍ଟ କରନ୍ତି, ହଁ, ଆମର ଏଇଟା ଗୋଟେ ମାର୍କ ଆସିବ ଠିକ୍, ବଟ୍ ଆନ୍ସର୍ ସିଟ୍ ଆସିଲା ବେଳେ ଭୁଲ ଆସିଥାଏ। ଲେଖା ହେଇଛି ଅନ୍ the floor. ମାନେ ଦେଖ, ଏଇଠି ଆର୍ମ ଚେୟାର ହେଲା କି ସେ ଚେୟାର ଦୁଇଟା ହାତ ଅଛି, ହାତ ଉପରେ ତ ଆମେ ବସନ୍ତିନି ନା, ତା ତଳେ ବସନ୍ତି। ସେଟାକୁ ଆଉଥରେ ଏକ୍ସପ୍ଲାନେସନ୍ ଭଲକି କଲି। ଦେଖ, ଇଏ ଆର୍ମ ଚେୟାର ଥିଲେ ସେଠି ଅନ୍ ହେଲେ ଭୁଲ ହେବ, ଇନ୍ ହେବ। ଏବେ କ'ଣ କରିବା? ଆଉ ଗୋଟେ ଦେଖିବା। He kept his book on the shelf. Shelf ଉପରେ ଟଚ୍ କରିକି ବୁକ୍ଟା ରହିଛି, ତେଣୁକରି ଏଠି ହେଲା on. He is standing on the balcony. ବାଲକୋନିକା ଉପରେ ସେ ଠିଆ ହେଇଛି ନା, ତାକୁ ବାଲକୋନିଟାକୁ ଛାଡ଼ିକି ଆଉ ଏମିତି କ'ଣ ଛାଡ଼ିକି ଉପରେ ଠିଆ ହେଇଛି କି? ଠିଆ ହେଇନି ନା, ବାଲକୋନିକି ଟଚ୍ କରିକି ତା ପାଦ ସେ ଠିଆ ହେଇଛି। ତାପରେ ଆଉ ଗୋଟେ ଇଏ ହେଲା ଅନ୍ର, ଗୋଟେ ହେଲା ହେଉଛି ଟଚିଂ, ଗୋଟେ ହେଉଛି ବିଲ୍ଡ, ନୋ ବିଲ୍ଡିଂ ଇସ୍ୟୁ। ତାପରେ ଏଠି ଦେଖ, on is used indicate proximity. Proximity to means close to, ବହୁତ କ୍ଲୋଜ୍, କ୍ଲୋଜ୍ ପୁରା ପାଖାପାଖି। ଏଇଟା ଦେଖ, ମୁଁ ବହି ସହିତ ପୁରା କ୍ଲୋଜ୍ କରିକି ରଖିଛି ଏଇଟା। ତ ଏଇଠି ଦେଖିବା, He is sitting on my left. ଏଇଟା ମୁଁ ଏଇଟା ଦେଖେଇଲି ଲେଫ୍ଟ ବୋଲିକି, ଲେଫ୍ଟ ହଉ ରାଇଟ୍ ହଉ, ଅନ୍ my right, ପୁରା କ୍ଲୋଜ୍ ହେଇକି ଯିଏ ଏମିତି ବସିଥିବ, ସେଠି ବି କ'ଣ ହେବ? ସେଇଟା କ'ଣ କୁହନ୍ତି? ପୁରା କ୍ଲୋଜ୍ ଟୁ, କ୍ଲୋଜ୍ ପାଖରେ ବସିବାକୁ କ'ଣ କୁହନ୍ତି? ଅନ୍ କହନ୍ତି। ତ ଏବେ ଥ୍ରୀ ଆଉ ଗୋଟେ ଦେଖିବା। Haridwar is on the Ganges. Haridwar is on the Ganges. ଗାଙ୍ଗେଜରେ କ'ଣ ଅଛି? ହରିଦ୍ୱାର ଅଛି। ଦେଖିପାରୁଛନ୍ତି ନା ନାଇଁ? ତ ତାପରେ ଏଠି କ'ଣ କହିଛି ଦେଖ। ଏଠି ଲେଖା ହେଇଛି Calcutta, Cuttack on Mahanadi, Cuttack on Mahanadi, a village on the frontier, a house on the main road, a town on the coast, ମାନେ ତା ପାଖରେ ପାଖରେ ଅଛି। ବୁଝିପାରୁଛ ନା ନାଇଁ? Tree on the both side of the rivers. River ପାଖରେ ଅଛି ନା? ଏଇଠି ଆସେ। ଏଇଠି ବୋଥ୍ ସାଇଡ୍ ଅଫ୍ ରିଭରକୁ କାଟି ଦେଇକି, ଏଇ କ୍ୱେଶ୍ଚନଟା ଦେଖ, ବୋଥ୍ ସାଇଡ୍ ଅଫ୍ ରିଭରକୁ କାଟି ଦେଇକି ଏଠି ବୋଥ୍ ସାଇଡ୍ ଅଫ୍ ଏଇଠି ଦେଇଥିବ, tree is both side of road. Road ଏଇଠି ଦେଇଦେଇଥିବ, ରିଭରକୁ କାଟିକି ରୋଡ଼ ଦେଇଦେଇଥିବ। ତ ଆମେ କ'ଣ କରନ୍ତି? ସେଇଟା ଆକ୍ରସ୍ ଲେଖିଦିଅନ୍ତି, ନହେଲେ ଏମଙ୍ଗ ଲେଖିଦିଅନ୍ତି। ସେଇଟା ଆମର କ'ଣ ହେବ? ଅନ୍ ହେବ, ଅନ୍ ବୋଥ୍ ସାଇଡ୍ ହେବ। ମନେ ରଖିଥିବେ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଆସେ। Next, he lives on an island. ଆଇଲ୍ୟାଣ୍ଡରେ ହିଁ ରୁହେ he. Then you can see water all around. କାହିଁକି ନା ତା ପାଖରେ ୱାଟର ଅଲ୍ ଆରାଉଣ୍ଡ ଥାଏ ବୋଲି ସେଠି ଅନ୍ ହୁଏ, ଇନ୍ ହୁଏ ନାହିଁ। ଏଇଟା ଭେରି ଇମ୍ପୋର୍ଟାଣ୍ଟଟା, ଭଲ ଭାବରେ ଦେଖିକି ଯାଇଥିବେ। ତାପରେ ବାଏ ଅର୍ ବିସାଇଡ୍ସ କ'ଣ ଦେଇଛି ଏଠି? By or besides. He is sitting by or beside me, by my side, at my side. ଦେଖ, ସାଇଡ଼୍ରେ କେତେ ଲାଗିବ? ବିସାଇଡ୍ ମାଇ ସାଇଡ଼୍ ହେବ, ବାଏ ମାଇ ସାଇଡ଼୍ ହେବ, ଆଉ ଆଟ୍ my side ବି ହେବ। ଯଦି ଏ ତିନିଟା ଯାକ କେଉଁଟା ଅଛି ଲେଖିଲେ ବି ଠିକ୍ ହେବ। ତାପରେ ଓଭର ଆଣ୍ଡ ଏବଭ୍। ଆମେ ସବୁବେଳେ କ'ଣ ଓଭର ଆଣ୍ଡ ଏବଭ୍ ଅନ୍ରେ ଏବେ ଜାଣିଲେ ଆମେ, ଅନ୍ଟା ଏମିତି ଟଚିଂ କରିକି ଥିନେ ଅନ୍ ହେବ। ତାପରେ ଓଭର ଆଉ ଏବଭ୍ରେ ଏଇଟା କନଫ୍ୟୁଜ୍ ସବୁବେଳେ ଥାଏ। ଆମେ ଟିକେ ଓଭର ଆଉ ଏବଭ୍କୁ ଚେକ୍ କରିବା। କ'ଣ ଲେଖା ହେଇଛି? Over means both vertically above and higher than, whereas above means higher than. ମାନେ ଦେଖ, ଓଭର ମାନେ ଭର୍ଟିକାଲି ଏବଭ୍, ଆମଠାରୁ କିଛି ଦୂରତା ଉପରେ, ଯେଉଁଠିକି ଆମେ ହାତ ବି ପାଇପାରିବ, ଯଦି ଆମେ ସିଡ଼ି ପକାଇବା ବି ପାଇପାରିବ, ଯେଉଁଟାକୁ ଆମେ ଭର୍ଟିକାଲି ଏବଭ୍ ବୋଲି କୁହାଯାଉଛି, ଯେଉଁଟାକୁ ଆମେ ଚାହିଁଲେ ବି ଟଚ୍ କରିପାରିବା, ସେଇଟାକୁ ଆମେ ଓଭର ବୋଲି କହନ୍ତି। ଆଉ whereas above means higher than, ମାନେ ଯେଉଁଠି ଏବଭ୍ ମାନେ ଯେଉଁଟାକୁ କେବେ ଆମେ ଛୁଇଁ ପାରିବା ନାହିଁ। ଆକାଶଟା ବି ଉପରେ ଅଛି, ଆମକୁ ଛୁଇଁ ପାରିବା? ଫ୍ୟାନ୍ଟା ଉପରେ ଅଛି, ଫ୍ୟାନ୍ଟାକୁ ଛୁଇଁ ପାରିବା? ଆମ ଛାତଟା ଉପରେ ଅଛି, ଛାତଟାକୁ ଛୁଇଁ ପାରିବା? ଆକାଶଟା ଛୁଇଁ ପାରିବା? ଛୁଇଁ ପାରିବାନି ନା। ତ ଆହୁରି ସେମିତି ଆମର କାଇଟଟା ପୁରା ଯଦି ଉପରେ ପୁରା ଉଡ଼ୁଥିବ, ଆମେ ଯାଇକି ଛୁଇଁ ପାରିବା? ଛୁଇଁ ପାରିବା ନାହିଁ। ତ ଏଇ ଓଭର ଆଉ ଏବଭକୁ ଟିକେ ଭଲ ଭାବରେ ଦେଖନ୍ତୁ। ଓଭର ମାନେ ଯେଉଁଠି ଆମର ହାତ ପାଇପାରୁଥିବ, higher over, but higher than ମାନେ ଯେଉଁଟାକୁ ଆମେ ପାଇପାରିବା ନାହିଁ। ବୁଝିପାରୁଛ? ଏବଭ ମାନେ ତାଠୁ ଉପରେ। ଯେମିତିକି ମୁଁ ଏବେ ଏକ୍ଜାମ୍ପଲ୍ ଦେନି, ଗୋଟେ ଆକାଶ, ଗୋଟେ ଫ୍ୟାନ୍। ଫ୍ୟାନ୍ଟା ପାଖରେ କ'ଣ ଲାଗିବ? ଓଭର ଲାଗିବ। ଆକାଶ ପାଖରେ କ'ଣ ଲାଗିବ? ଏବଭ ଲାଗିବ। ସପୋଜ କାନ୍ଥ ଘଣ୍ଟାଟା କେଉଁଠି ଝୁଲୁଛି? କାନ୍ଥରେ, ଏବଭ ଆୱାର ହେଡ଼୍। ବୁଝିପାରୁଛ ନା ନାହିଁ? ମୁଁ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ବଟ୍ ଓଭର ଆଉ ହେଡ଼୍ରେ କେବେ କନଫ୍ୟୁଜ୍ ହେବେ ନାହିଁ। ଗୋଟେ ହେଉଛି ହାୟର, ଗୋଟେ ହେଉଛି ହାଇ ଆଉ ଗୋଟେ ହେଉଛି ହାୟର ଦ୍ୟାନ୍। ବୁଝାହେଲା କି? ତ ଏବେ କ'ଣ କରିବା? ଆମେ ଦେଖିବା ଏକ୍ଜାମ୍ପଲ୍ କାହାର? ଓଭର ଆଉ ଏବଭର। ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। The aeroplane is flying over the head. Over ମାନେ ଭର୍ଟିକାଲି, ଆମ ମୁଣ୍ଡ ସିଧା ଉପରେ କ'ଣ ହେଇଛି? ଭର୍ଟିକାଲି ଏବଭ ଅଛି। ତ ସେଇଟା କ'ଣ ହେଉଛି? ଫ୍ଲାଇଂ ଓଭର ହେଲା, ଏବଭ ହେଲା ନାହିଁ, କାହିଁକି ନା ସେଇଟା ଭର୍ଟିକାଲି ଅଛି। ତାପରେ ଦେଖ, he hung a calendar over the fireplace. Fireplace ଓଭରରେ ସେ କ'ଣ କରିଥିଲା? ଗୋଟେ କ୍ୟାଲେଣ୍ଡର। ସେଠି ଲେଖା ହେଇଛି "He hung a calendar over", କାହିଁକିନା ସେଇଟା ଭର୍ଟିକାଲି ଆମର ଥିଲା। ଭର୍ଟିକାଲି ମାନେ ବୁଝିପାରୁଛନ୍ତି ତ? ତାପରେ ଦେଖ, there is a temple above the house at higher level. ଦେଖ, ଘରଠାରୁ ବହୁତ ହାୟର ଲେବୁଲରେ ଗୋଟେ ଟେମ୍ପୁଲ ଅଛି। ତ ଆପଣମାନେ ଜାଣିଥିବେ କି କ'ଣ ମୁଁ କହିପାରିବିନି, ଗୁଡ଼ାଏ ଟେମ୍ପୁଲ ପୁରା ଉପରେ ହିଁ ଥାଏ, ମାନେ ଆମ ଘରଠୁ ବହୁତ ଉଚ୍ଚାରେ ହିଁ ଟେମ୍ପୁଲ ଥାଏ। ତାପରେ ଏଠି କ'ଣ ଲେଖା ହେଇଛି? Attendants held a large umbrella over or above the chief's head. ଦେଖ, ଗୋଟେ ଆଟେଣ୍ଡାଣ୍ଟ କ'ଣ ହେଉଛି? ଗୋଟେ ଚିଫ୍ର ମୁଣ୍ଡ ଉପରେ କ'ଣ କରୁଛି? ଅମ୍ବ୍ରେଲା ଟେକିକି ରଖୁଛି। ତାକୁ ଓଭର କୁହାଯିବ ଆଉ ଏବଭ କୁହାଯିବ, ଦୁଇଟା ଯାକ ଲାଗିବ ସେଠି। ମନେ ରଖିଥାଅ, ଯଦି ଏଇ ଗୋଟେ କ୍ୱେଶ୍ଚନ୍ ଯଦି ଆସିବ, ଓଭର ଆଉ ଏବଭ ଯାହା ବି ଥିବ ଠିକ୍ ହେବ। Over has also the meaning of across. ଓଭରର meaning କ'ଣ ଥାଏ? ଆକ୍ରସ୍ ବି ଥାଏ, from one side to other. ବୁଝିପାରୁଛନ୍ତି? ଗୋଟେ ସାଇଡ଼୍ରୁ ଆର ସାଇଡ଼୍ରେ ବି ଆମର କ'ଣ ଥାଏ? ଆକ୍ରସ୍ ଥାଏ। ତା ସେଠି ବି ଆମେ ଓଭର, ସେଠି ବି ଆମେ ପ୍ରିପୋଜିସନ୍ ଓଭରକୁ ୟୁଜ୍ କରିପାରିବା। To the other side, in every part of, କୌଣସି ପାର୍ଟରେ ଯଦି ଏ ସାଇଡ଼୍ରୁ ସେ ସାଇଡ଼୍କି ଆମର କୌଣସି ବି ଗୋଟେ ଏମିତି ସଂକେତ କରୁଥିବ, ଗୋଟେ ସେଣ୍ଟେନ୍ସ ଥିବ, ଯଦି ବୋଥ୍ ଅଫ୍ ସାଇଡ଼୍ କି ଯଦି ସେଇଟା ଆମର କ'ଣ କରୁଥିବ, ଆକ୍ରସ୍ କରୁଥିବ, ସେଠି ବି ଆମେ କ'ଣ କରିବା? ଓଭର ଲଗେଇବା। ଏକ୍ଜାମ୍ପଲ୍ ଦେବା। ଠିକ୍ ଅଛି, ଆମେ ଏବେ କ'ଣ କରିବା? ଅଣ୍ଡର, ବିଲୋ ଆଣ୍ଡ ବିନିଥ୍ ଦେଖିବା। Under indicate the position lower than.
ଲୋୟର ଦ୍ୟାନ୍ ଯେଉଁଠି ଥିବ, ଆମେ ସେଠି କ'ଣ କରିବା? ଅଣ୍ଡର ୟୁଜ୍ କରିବା। It also mean directly below, directly ତା ତଳେ ଥିବ। ଏକ୍ଜାମ୍ପଲ୍ ଦେଖ, the cat is sitting under the table. ଦେଖ, ସେ ଡାଇରେକ୍ଟଲି ତଳେ ଅଛି, ତେଣୁକରି ଏଠି ହେଲା under. He is sitting under the tree. She is carrying her handbags under the arm. He hide his face under the blanket, otherwise bed cloth, whatever may be. ଦେଖ, ଏଟା ପୁରା ଡିରେକ୍ଟଲି ତଳେ ହିଁ ଅଛି, ତେଣୁକରି ଆମେ କ'ଣ କରିବା? ଦେଖ, ଏକ୍ଜାମ୍ପଲ୍ ଦେମି। I kept my pen under the paper. Under the paper, ଦେଖ, ଏମିତି ଲେଖିଲି। ତ ଏଇଟାକୁ ଯେତେବେଳେ ଆଣିଲି ଏଠି, ଅଣ୍ଡର the paper ମାନେ କରେକ୍ଟ, ଡାଇରେକ୍ଟଲି ତା ତଳେ। ତାପରେ କ'ଣ ଲେଖା ହେଇଛି? Under is also figuratively be used the means less than. Less than, କମ୍ ଥିଲେ ବି ସେଠି ଆମେ ଅଣ୍ଡର ୟୁଜ୍ କରିବା। Children under the age of 5 cannot be admitted in the school, otherwise to the school. In the school ହେବନି, ଟୁ the school ହେବ। ଚିଲଡ୍ରେନ୍ ଅଣ୍ଡର the age ମାନେ ଏଟା ଲେସ୍ ଦ୍ୟାନ୍ ଥିଲେ କ'ଣ ହେବ? ସେଠି ବି ଅଣ୍ଡର ଲାଗିବ। His income per month is under ₹5,000, ମାନେ ଅଣ୍ଡର ବେଶୀ କମ୍ ଥିଲେ ସେଠି କ'ଣ ଲାଗିବ ଆମର? ଅଣ୍ଡର ବି ଥିବ। ଅଣ୍ଡର ଦେଖ, ଏଠି କ'ଣ ଲେଖା ହେଇଛି? 50 workers under him. 50 workers is working under him. It shows the authority or power. Next, below କ'ଣ ହେବ? It means lower than. A B lower than. When the sun set, it goes below the horizon. ଯେତେବେଳେ ସୂର୍ଯ୍ୟ କ'ଣ ହୁଅନ୍ତି, ଅସ୍ତ ହୁଅନ୍ତି, ସେତେବେଳେ it goes to under the horizon, horizon ତଳକୁ ଚାଲିଯାଆନ୍ତି। ଏଟା ବି ବିଲୋ ମାନେ ହେଲା ବି କ'ଣ? ଲୋୟର ଦ୍ୟାନ୍। ତ ଆଉ କିଛି ଏକ୍ଜାମ୍ପଲ୍ ନେଲେ ଆପଣ ଭଲ ଭାବରେ ବୁଝିପାରିବେ। ଏବେ କ'ଣ ଲେଖା ହେଲା ଦେଖ। Shall I write my name below the line? A line ତଳେ ମୁଁ ଲେଖିପାରିବି କି ମୋ ନାଁଟା? ଲେଖା ହେଇଛି ଦେଖ ବିଲୋ। ଏ ଲେଖା ହେଇଛି ଦେଖ, your work is below the average. ତମର ୱାର୍କ ହେଉଛି ବିଲୋ ଆଭରେଜ୍। ତ ଏଠି କ'ଣ ହେଲା? He must be below under 60 years of age. ସିଏ ଆଉ କ'ଣ? He must be below under 6 year, ମାନେ ଏ ବିଲୋଟା ଏଠି କ'ଣ ହେଉଛି? ଅଣ୍ଡର ଲାଗିଛି। ତ ମନେ ରଖ, ଯେଉଁଟା ଆମର ଗୋଟେ ନମ୍ବରକୁ କି ଗୋଟେ ଆମର ମିନିମମ୍ ବହୁତ ଲେସ୍ ଦ୍ୟାନ୍କୁ ବୁଝାଏ, ସେଇଠି ଆମର ଲେସ୍ ଦ୍ୟାନ୍, ମୁଁ କହିଲି ଲେସ୍ ଦ୍ୟାନ୍କୁ ବୁଝାଏ, ସେଠି ବି ଆମର ଅଣ୍ଡର ହୁଏ। ଆଉ ବିନିଥ୍ କେଉଁଠି ହୁଏ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ବିନିଥ୍, ଥ୍ରୁ, ଆକ୍ରସ୍, ଏଲଙ୍ଗ, ମୁଁ ଯେତେ ଗୁଡ଼ାଏ ଏକ୍ଜାମ୍ପଲ୍ ପଢ଼ିଲି, ଏ ଏକ୍ଜାମ୍ପଲ୍ ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚନରେ ଦେଖିବାକୁ ମିଳିବ। Thank you for watching this video. Do like, subscribe and share for my motivation. Thank you.